ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଫେବୃଆରୀ 9ରେ OSTT ପରୀକ୍ଷା। ଆସନ୍ତା ଫେବୃଆରୀ 9 ତାରିଖରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷାତା ଯୋଗ୍ୟତା ପରୀକ୍ଷା ତଥା OSTTର ଦ୍ୱିତୀୟ ପରୀକ୍ଷା ଅନୁଷ୍ଠିତ ହେବ। ଏହାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତିଟି ପ୍ରକାଶ ପାଇଛି। ଚଳିତ ଥର 72,242 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ରାଜ୍ୟର 338ଟି ସେଣ୍ଟରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ସିଟିଂ ତଥା ସକାଳ 9ଟାରୁ ପୂର୍ବାହ୍ନ 11:30ରେ ପ୍ରଥମ ପେପର ଏବଂ ଅପରାହ୍ନ 1ଟାରୁ 3:30 ମଧ୍ୟରେ ଦ୍ୱିତୀୟ ପେପରର ପରୀକ୍ଷା ହେବ। ତେବେ ପରୀକ୍ଷାର୍ଥୀମାନେ ନିଜର ଆଡମିଟ୍ କାର୍ଡ଼ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ ବୋଲି ମଧ୍ୟ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରମୋଦ ପାଇବେ ପଦ୍ମଶ୍ରୀ। ଓଡ଼ିଶାର ସୁନାପୁଅ ତଥା ଭାରତ ପାଇଁ ବିଶ୍ୱସ୍ତରରେ ଗୌରବ ଆଣିଥିବା ପ୍ରମୋଦ ଭଗତଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ପ୍ରଥମ ପାରା ବ୍ୟାଡମିଣ୍ଟନ ଖେଳାଳି ଭାବେ ସେ ଏହି ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି। 2021ରେ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତି ସେ ଚର୍ଚ୍ଚାକୁ ଆସିଥିଲେ। ଏହାପରେ 21 ଅକ୍ଟୋବର ପ୍ରମୋଦଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ମିଳିଥିଲା। ଏବେ ଏହି ସମ୍ମାନ ମିଳିବା ଲାଗି ସେ ଖୁସି ବ୍ୟକ୍ତ କରିବା ସହିତ ଆଗକୁ ଆହୁରି ଭଲ ଖେଳିବା ଲାଗି ପ୍ରୋତ୍ସାହିତ କରିବେ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଓମିକ୍ରନ୍ ପରେ କରୋନା ସରୁନାହିଁ, ଚତୁର୍ଥ ଲହର ମଧ୍ୟ ଆସିପାରେ। ଓମିକ୍ରନ୍ ପରେ କରୋନା ଶେଷ ହେବ ନାହିଁ, ଏହାପରେ ଚତୁର୍ଥ ଲହର ଆସିପାରେ। କିଛି ଏଭଳି ଉପାୟରେ ଲୋକଙ୍କୁ ସଚେତନତା କରାଉଛନ୍ତି ରାଜ୍ୟ ସରକାର। କୋଭିଡ ସମ୍ପର୍କିତ ଖବରଦାତା ସମ୍ମିଳନୀରେ ତଥା ଡାକ୍ତର ସମ୍ପଦ ଦାସ କହିଛନ୍ତି ଯେ ତୃତୀୟ ଲହରରେ ସବୁ ବୟସର ଲୋକେ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରିକି 70 ବୟସରୁ ଅଧିକ ବୟସ୍କ ଲୋକମାନେ ଅଧିକ ପ୍ରଭାବିତ ହେଉଛନ୍ତି। ବୟସ୍କଙ୍କ କ୍ଷେତ୍ରରେ ଓମିକ୍ରନ୍ର ଲକ୍ଷଣଟି ଅଲଗା ରହୁଥିବା ବେଳେ ଛୋଟ ପିଲା ଜ୍ୱର ଏବଂ ଝାଡ଼ାରେ ମଧ୍ୟ ପଡ଼ୁଛନ୍ତି। ଏଣୁ ଓମିକ୍ରନ୍କୁ ହାଲକା ଭାବରେ ନେବା ଅନୁଚିତ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରାର୍ଥୀଙ୍କୁ ଦ୍ୱିତୀୟ ସୁଯୋଗ, ପୁନଃ ନାମାଙ୍କନ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କୁ ଦ୍ୱିତୀୟ ସୁଯୋଗ ମିଳିବ। ଯେଉଁ ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖିଲ କରିନାହାନ୍ତି କିମ୍ବା ସମସ୍ତ ପ୍ରାର୍ଥୀପତ୍ର ଖାରଜ ହୋଇଯାଇଛି, ସେଠାରେ ନାମାଙ୍କନ ପୁଣି ସୁଯୋଗ ଦିଆଯିବ। ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। 27 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। 29 ତାରିଖରୁ 31 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିହେବ। ଫେବୃଆରୀ 1ରେ ଯାଞ୍ଚ ପ୍ରକ୍ରିୟା ଚାଲିବ। 2ରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ମଧ୍ୟ ତାଲିକା ପ୍ରକାଶ ପାଇବ। ରାଜ୍ୟରେ କୋଭିଡ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର 22 ପୋଲିସ ପାଇଛନ୍ତି ମେଡାଲ। ସାଧାରଣତନ୍ତ୍ର ଦିବସ ଅବସରରେ 940 ପୋଲିସ ଅଧିକାରୀ ପୁରସ୍କୃତ ହୋଇଛନ୍ତି। ଏଥିମଧ୍ୟରୁ ଓଡ଼ିଶାର 22 ଜଣ ପୋଲିସ ମନୋନୀତ ହୋଇଥିଲେ। 11 ଜଣ ଉତ୍କୃଷ୍ଟ ସେବା ଏବଂ 9 ଜଣଙ୍କୁ ସାହସିକତା ପାଇଁ ମନୋନୀତ କରାଯିବା ବେଳେ ଉଲ୍ଲେଖନୀୟ ସେବା ପାଇଁ 2 ଜଣ ରାଷ୍ଟ୍ରପତି ପଦକ ଲାଗି ମଧ୍ୟ ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାର ବେଳେ ଉତ୍ତେଜନା। କୋଭିଡ ନିୟମ ଉଲ୍ଲଂଘନ କରି ହେଉଥିଲା ନିର୍ବାଚନ ପ୍ରଚାର। କରୋନା ବିରୋଧ କରିବାରେ ଗ୍ରାମରେ ଦେଖାଯାଇଛି ଉତ୍ତେଜନା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ବାଇଗଣବଡ଼ିଆ ପଞ୍ଚାୟତର ଝାଡ଼ପିଆଠାରେ। ସନ୍ଧ୍ୟାରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ବିଜେଡି ପକ୍ଷରୁ ନିର୍ବାଚନ ପ୍ରଚାର କରାଯାଇଥିଲା। କୋଭିଡ କଟକଣା ଉଲ୍ଲଂଘନ କରି 300ରୁ ଉର୍ଦ୍ଧ୍ୱ ଲୋକ ଏକାଠି ବୈଠକ କରୁଥିବା ବେଳେ ଗ୍ରାମର କିଛି ଲୋକ ଏହାକୁ ମଧ୍ୟ ବିରୋଧ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ କମୁଛି। ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କମୁଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେ ଆହୁରି କହିଛନ୍ତି, ଗତ 12 ତାରିଖ ରାଜ୍ୟରେ କରୋନା ସଂକ୍ରମଣ କମିବା ଆରମ୍ଭ କରିଛି। ଏଭଳି କମିବା ଧାରା ଯଦି ଲାଗି ରହିବ, ତେବେ କେହି ରାଜ୍ୟର ବି ପିକ୍ ଅତିକ୍ରମ କରିଛି ନା ନାହିଁ ତାହା କହିହେବ ନାହିଁ। କେବଳ ସହର ନୁହେଁ, ଗାଁରେ ମଧ୍ୟ ସଂକ୍ରମଣ ସ୍ଥିର ରହୁଛି। ପରବର୍ତ୍ତୀ ଖବର, ଗୃହ ସଙ୍ଗରୋଧ ପାଇଁ କିଛି ନୂତନ ଗାଇଡଲାଇନ୍ ଜାରି କରିଛନ୍ତି ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ଗୃହ ସଙ୍ଗରୋଧ ପାଇଁ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଅଳ୍ପ ଲକ୍ଷଣ ଥିଲେ ଭୟଭୀତ ନ ହୋଇ ଘରେ ରହିବା ପାଇଁ ବିଏମ୍ସି ପରାମର୍ଶ ଦେଇଛନ୍ତି। ସେହିଭଳି ଗୁରୁତର ବା ଅନନ୍ୟ ଜଟିଳ ରୋଗୀମାନେ ଆବଶ୍ୟକ ସ୍ଥଳେ ମେଡିକାଲରେ ରହିପାରିବେ। ଗୃହ ସଙ୍ଗରୋଧରେ ରହୁଥିବା ବ୍ୟକ୍ତି ପୃଥକ ଶୌଚାଳୟ ବ୍ୟବହାର କରିବା ପାଇଁ ବିଏମ୍ସି ପକ୍ଷରୁ କୁହାଯାଇଛି। ଅକ୍ସିଜେନରେ ସମସ୍ୟା ଦେଖାଗଲେ ତୁରନ୍ତ ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର ବା 1929କୁ ଫୋନ୍ କରିବାକୁ ମଧ୍ୟ ବିଏମ୍ସି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୋଟର ତାଲିକାରୁ ବାଦ ପଡ଼ିଲେ 55 ଜଣ। ଭଦ୍ରକ ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ କେଦାରପୁର ପଞ୍ଚାୟତର 1 ନମ୍ବର ୱାର୍ଡର ପିରିବିନ୍ଦା ରସଲପୁର ଗ୍ରାମର 54 ଜଣଙ୍କ ନାଁ ଭୋଟର ତାଲିକାରୁ ବାଦ ପଡ଼ିଛି। ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ସାମ୍ବିଧାନିକ ଅଧିକାର ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ବିଧାନସଭା ଭୋଟର ତାଲିକା ୱାର୍ଡ ନମ୍ବରର ସମସ୍ତ ଭୋଟରଙ୍କ ନାଁ ଥିଲା, ହେଲେ 2022ରେ ନୂତନ ପଞ୍ଚାୟତ ଭୋଟର ତାଲିକାରୁ 54 ଜଣଙ୍କ ନାଁ ମଧ୍ୟ କଟିଯାଇଛି। ପରବର୍ତ୍ତୀ ଖବର, 50 ନମ୍ବର NH bypass ଖୋଲିଲା। କେନ୍ଦୁଝର ସହର ମଧ୍ୟ ଦେଇ ଯାଉଥିବା ବ୍ୟସ୍ତବହୁଳ କଲିକତା ମୁମ୍ବାଇ NH 49କୁ ଲାଇନ୍ ଟ୍ରାକ୍ ଲୁହାପଥର ବୋଝେଇ ଟ୍ରକ୍, ଟ୍ରେଲର ଆଦି ଭାରୀ ଯାନ ଚଳାଚଳ ଯୋଗୁଁ ଦୀର୍ଘ ବର୍ଷ ହେଲା ଦେଖାଯାଉଥିବା ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଦୁର୍ଘଟଣା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଥିଲା। ଏହାକୁ ନେଇ ଉକ୍ତ ରାସ୍ତା ପ୍ରଶସ୍ତୀକରଣ କରାଯାଇ ସହର ବାହାରେ ନିର୍ମାଣ କରାଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ବ୍ୟବହାର ମଧ୍ୟ ହୋଇପାରୁନଥିଲା। ଏଣୁ ତୁରନ୍ତ ସହର ବାହାରେ ନିର୍ମାଣ କରାଯାଇଥିବା ବାଇପାସ୍ ରାସ୍ତାକୁ କାର୍ଯ୍ୟକ୍ଷମ କରିବାକୁ ଦେବା ପାଇଁ ଉକ୍ତ ରାସ୍ତାକୁ ଭାରୀଯାନ ଚଳାଚଳ ପାଇଁ ମଧ୍ୟ ଖୋଲି ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ BIW Odisha open badminton tournament. Jawaharlal Nehru indoor ଷ୍ଟାଡିୟମରେ BIW Odisha open badminton tournament ଖେଳାଯିବ। ଏହି ପ୍ରତିଯୋଗିତାରେ 18ଟି ଦେଶରୁ 300ରୁ ଅଧିକ ବଛା ବଛା ଖେଳାଳି ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ପୁରୁଷ ଏବଂ ମହିଳା ବର୍ଗରେ ଉଭୟ ସିଙ୍ଗଲ ଏବଂ ଡବଲ ଇଭେଣ୍ଟ ଖେଳାଯିବ। ଓଡ଼ିଶାର 5 ଜଣ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ନେଇ ଯୋଗ୍ୟତା ମଧ୍ୟ ଅର୍ଜନ କରିଛନ୍ତି। ତେବେ କୋଭିଡ କଟକଣା ପାଇଁ ବିନା ଦର୍ଶକରେ ଟୁର୍ଣ୍ଣାମେଣ୍ଟ ହେବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପଦ୍ମ ପୁରସ୍କାର ଘୋଷଣା, ବିପିନ ରାୱତଙ୍କୁ ପଦ୍ମବିଭୂଷଣ। ସାଧାରଣତନ୍ତ୍ର ଦିବସରେ କେନ୍ଦ୍ର ସରକାର ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। ଚଳିତ ବର୍ଷ ପଦ୍ମବିଭୂଷଣ ପାଇଁ 4 ଜଣଙ୍କ ନାମ ଚୟନିତ ହୋଇଥିଲା ଏବଂ ପଦ୍ମଭୂଷଣ ପାଇଁ 17 ଜଣଙ୍କୁ ଚୟନିତ କରାଯାଇଥିଲା। ଏହା ବ୍ୟତୀତ ପଦ୍ମଶ୍ରୀ ପୁରସ୍କାର ପାଇଁ 107ଟି ନାମ ଚୟନ କରାଯାଇଛି। ପୂର୍ବତନ CDM ତଥା ଜେନେରାଲ ବିପିନ ରାୱତ, ସିଭିଲ ସର୍ଭିସେସ୍ ତଥା ପୂର୍ବତନ ଭାଜପା ନେତା କଲ୍ୟାଣ ସିଂ ଏବଂ ଗୀତା ପ୍ରେସ୍ ଗୋରଖପୁର ସଭାପତି ତଥା ଧ୍ୟାନସାମ ଖେମରାଙ୍କୁ ମରଣୋତ୍ତର ପଦ୍ମବିଭୂଷଣ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବାଚସ୍ପତିଙ୍କ ଉପରେ ରାଗିଗଲେ ରାଜ୍ୟପାଳ। ପଶ୍ଚିମବଙ୍ଗରେ ପୁଣି ଥରେ ବାକ୍ଯୁଦ୍ଧ ତୀବ୍ର ହୋଇଛି। ରାଜ୍ୟପାଳ ଜଗଦୀପ ଧନଖଡ଼ ପୁଣି ଥରେ ବିଧାନସଭା ବାଚସ୍ପତି ତଥା ବିମନ ବାନାର୍ଜୀ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ସେ ବାଚସ୍ପତିଙ୍କ ନାଁରେ ସାମ୍ବିଧାନିକ ନିୟମ ଉଲ୍ଲଂଘନ ଏବଂ ତାଙ୍କ ଦ୍ୱାରା ଖୋଜାଯାଇଥିବା ସୂଚନା ପ୍ରଦାନ କରୁନାହାନ୍ତି ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି। ଗଣତନ୍ତ୍ର ଦିବସ ପୂର୍ବରୁ ବିଧାନସଭା କମ୍ପ୍ଲେକ୍ସରେ ବି.ଆର୍. ଅମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଧନଖଡ଼ ଗଣମାଧ୍ୟମକୁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥଙ୍କ ରଙ୍ଗ ଭଳି ନିର୍ମାଣ ହେବ ନେତାଜୀଙ୍କ ମୂର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ ପାଇଁ ଘୋଷଣା କରିଥିଲେ। ଏହି ପ୍ରତିମୂର୍ତ୍ତିକୁ ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିର ରଙ୍ଗ ଭଳି ଜେଡ୍ ବ୍ଲାକ୍ ଗ୍ରାନାଇଟ୍ରେ ନିର୍ମାଣ କରାଯିବ। ଏହାକୁ ନେଇ ସୂଚନା ଦେଇଛନ୍ତି ନେତାଜୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ଦାୟିତ୍ୱରେ ଥିବା ଶିଳ୍ପୀ ତଥା ଅଦ୍ୱୈତା ଗଡ଼ନାୟକ। ଏହି ମୂର୍ତ୍ତି 28 ଫୁଟ ଲମ୍ବ ଗ୍ରାନାଇଟ୍ ସ୍ଲାବରୁ ନିର୍ମିତ ହେବ। ମୂର୍ତ୍ତି ନିର୍ମାଣ ପାଇଁ ମୁଁ ଦେଶର 3ଟି ସ୍ଥାନ ତଥା ମହୀଶୂର, ବେଙ୍ଗାଲୁରୁ ଏବଂ ତେଲେଙ୍ଗାନାରୁ ଗ୍ରାନାଇଟ୍ ସିଲାଇଟ୍ ମଧ୍ୟ ସଂଗ୍ରହ କରିଛି। ପରବର୍ତ୍ତୀ ଖବର, ଏସ୍ଟିଏଫ୍ର ଅପରେସନ୍ ପାଉଡର। ନିଶା ବେପାରୀଙ୍କୁ ଘାରିଛି ଏସ୍ଟିଏଫ୍ର ଭୟ। ମାରାଥନ ରେଡ୍ ଅତର୍କିତ ଚଢ଼ାଉରେ ଅତିଷ୍ଠ ହୋଇଛନ୍ତି ମାଫିଆ, ବଦଳାଉଛନ୍ତି ଠିକଣା। ନୟାଗଡ଼ରୁ ବ୍ରାଉନସୁଗର ସିଣ୍ଡିକେଟର ନୂତନ ଆଡ୍ଡା ଠାବ ପରେ ଏବେ ଖୋଲିଛି ଗୁମର। ନୟାଗଡ଼ରେ ରହି ନିଶା କାରବାର ଅପରେଟ୍ କରୁଛନ୍ତି ମାଫିଆ ତଥା ଶିବପ୍ରସାଦ ଦାସ। ରେଡ୍ ବେଳେ ଶିବ ଫେରାର ମାରିଥିବା ବେଳେ ସହଯୋଗୀ କେ ଭିକି ରାଓଙ୍କୁ ବାନ୍ଧିଛନ୍ତି ଏସ୍ଟିଏଫ୍। ଘଟଣାସ୍ଥଳରୁ 3 କେଜି ବ୍ରାଉନସୁଗର ସହିତ ମୁଙ୍ଗେର ମୋଡ଼, ଚୋରା ବନ୍ଧୁକ ଏବଂ ନଗଦ 65 ଲକ୍ଷ ଟଙ୍କା, ଟଙ୍କା ଗଣା ମେସିନ୍ ସହିତ ପ୍ୟାକିଂ ମେସିନ୍ ମଧ୍ୟ ଜବତ କରିଛନ୍ତି ପୋଲିସ। ପରବର୍ତ୍ତୀ ଖବର, 20 ପୋଲିସ କର୍ମଚାରୀଙ୍କୁ ମିଳିଛି ରାଜ୍ୟପାଳ ପଦକ। ବର୍ଷ 2021 ପାଇଁ 4 ଜଣ ଆଇପିଏସ୍ ଅଧିକାରୀଙ୍କ ସମେତ 20 ଜଣ ପାଇଛନ୍ତି award. Police IG S Praveen Kumar, Asit Panigrahi, Bhadrak SP Charan Singh Meena, Brahmapur SP Pinak Mishra ପାଇଛନ୍ତି ପଦକ। ଏହାକୁ ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ଜାତୀୟ ଭୋଟର ଦିବସର ସଂକଳ୍ପ ପାଠ। ଆଜି ଜାତୀୟ ମତଦାତା ଦିବସ ଅବସରରେ ରାଜ୍ୟ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସଂକଳ୍ପ ପାଠ କରାଇଛନ୍ତି। ଜାତି, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନ ନିଜ ମତାଧିକାର ପ୍ରୟୋଗ କରିବୁ।
ମୁଖ୍ୟ ଶାସନ ସଚିବଙ୍କ ଲୋକସମ୍ପର୍କ ଅଧିକାରୀ ତଥା ଡାକ୍ତର ଉମାକାନ୍ତ ମହାପାତ୍ର ଏହି ସଂକଳ୍ପ ପାଠ ସଭାର ମଧ୍ୟ ସଂଯୋଜନ କରିଥିଲେ। ପରବର୍ତ୍ତୀ ଖବର, କୋଟିଆରେ ହେବ ଭୋଟ ଗ୍ରହଣ। କୋଟିଆର ପଟାଙ୍ଗୀ ଜୋନ୍ ୱାର୍ଡରେ ହେବ ନିର୍ବାଚନ। ଜିଲ୍ଲା ପରିଷଦ ନିର୍ବାଚନରେ ସର୍ବଦଳୀୟ ପ୍ରାର୍ଥୀ ତଥା ମମତା ଜାନିଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିତାଇବାର ଆଶା ଫେଲ୍ ମାରିଛି। ସର୍ବଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଟିକାଇ ଗମେଲ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବେ। ସର୍ବଦଳୀୟ କମିଟି ପକ୍ଷରୁ ତାଙ୍କୁ ବୁଝାଇବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ଟିକାଇ ଗମେଲ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ଆନ୍ଧ୍ର ସରକାରଙ୍କ ପକ୍ଷରୁ ଟିକାଇ ଗମେଲଙ୍କୁ ପ୍ରଭାବିତ କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, କରୋନାର ଅନ୍ତ ନାହିଁ, ଓମିକ୍ରନ୍ ଆସିପାରେ ଚାରିଥ ଲହର। ତୃତୀୟ ଲହରରେ ସବୁ ବୟସର ଲୋକେ ଆକ୍ରାନ୍ତ ହେଉଛନ୍ତି। 70 ବର୍ଷରୁ ଅଧିକ ବୟସ୍କ ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି। ସ୍ନାୟବିକ ଦୁର୍ବଳତା ରହୁଥିବା ବେଳେ ଲୋକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ବୟସ୍କଙ୍କ କ୍ଷେତ୍ରରେ ଓମିକ୍ରନ୍ର ଲକ୍ଷଣଟି ଅଲଗା ରହୁଛି। ଛୋଟ ପିଲାଙ୍କ କ୍ଷେତ୍ରରେ ଜ୍ୱର, ଝାଡ଼ା ହେଉଛି ବୋଲି ରାଜ୍ୟ ସରକାରଙ୍କ କୋଭିଡ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଡାକ୍ତର ସମ୍ପଦ ଦାସ ଆହୁରି କହିଛନ୍ତି ଯେ ପୂର୍ବ ଲହର ତୁଳନାରେ ତୃତୀୟ ଲହର ପ୍ରଭାବ ଭିନ୍ନ ରହୁଛି। କକଟେଲ ନେଲେ ଭଲ ହେଇଯିବ, ଏହା ଏକ ଭୁଲ ଧାରଣା ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆଇଏଏସ୍ ଏବଂ ଆଇପିଏସ୍କୁ ଡେପୁଟେସନ ନେବାକୁ କେନ୍ଦ୍ର ପ୍ରସ୍ତାବକୁ ବିରୋଧ। ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ଡେପୁଟେସନ ନିୟମ ସଂଶୋଧନ ନେଇ ଆପତ୍ତି ଉଠାଇଛନ୍ତି ଓଡ଼ିଶା। ସର୍ବଭାରତୀୟ ପ୍ରଶାସନିକ ସେବାର କ୍ୟାଡର ରୁଲ୍ ସଂଶୋଧନ ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ଓଡ଼ିଶା ସହମତ ନୁହେଁ। ଏହାକୁ ନେଇ ଟ୍ୱିଟ୍ କରି ବିଜେଡି ସାଂସଦ ତଥା ଅମର ପଟ୍ଟନାୟକ କହିଛନ୍ତି, ଏହାଦ୍ୱାରା ଆଇଏଏସ୍ ଆଇପିଏସ୍ ଅଫିସରଙ୍କ ମନୋବଳ ଏବଂ କାର୍ଯ୍ୟଦକ୍ଷତା ପ୍ରଭାବିତ ହେବ। କେନ୍ଦ୍ର ସରକାର ଚାହିଁଲେ ଯେକୌଣସି ଆଇଏଏସ୍ କିମ୍ବା ଆଇପିଏସ୍ ଅଫିସରଙ୍କୁ ଡେପୁଟେସନରେ ନେଇପାରିବେ ବୋଲି ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଏଲ ଓରାମଙ୍କ ବଢ଼ିଛି ଅଡୁଆ। ସୁନ୍ଦରଗଡ଼ର ବିଜେପି ସାଂସଦ ତଥା ଜୁଏଲ ଓରାମଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଅଭଦ୍ର ଆଚରଣ ପ୍ରଦର୍ଶନ ବିରୁଦ୍ଧରେ ପୋଲିସର ଆଶ୍ରୟ ନେଇଛନ୍ତି ନିଜ ଦଳର ଯୁବନେତ୍ରୀ। ଝିରପାଣି ଥାନାରେ ଅଭିଯୋଗ କରିବା ସହ ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏଥିସହ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ନିଜ ଦଳର ଜଣେ ଯୁବନେତ୍ରୀଙ୍କୁ ଜୁଏଲ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିଥିବା ନେଇ ଅଭିଯୋଗ ମଧ୍ୟ ଆସିଥିଲା। ଅପମାନ ସହି ନପାରି ନେତ୍ରୀ ଜଣକ ପାର୍ଟି ଅଫିସରେ ପଶି ଭଙ୍ଗାରୁଜା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, 24 ଘଣ୍ଟାରେ 5891 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ହ୍ରାସ ପାଉଛି କରୋନା ସଂକ୍ରମଣ। କ୍ରମାଗତ ଭାବେ ରାଜ୍ୟରେ ଖସୁଛି ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5891 କରୋନା ଆକ୍ରାନ୍ତ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟା ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 3413 ଜଣ ଚିହ୍ନଟ ହୋଇଥିବା ବେଳେ 2477 ଲୋକାଲ କେସ୍ ଚିହ୍ନଟ ରହିଛନ୍ତି। 0ରୁ 18 ବର୍ଷ ମଧ୍ୟରେ ରାଜ୍ୟରେ 852 ଜଣ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ 24 ଘଣ୍ଟା ରାଜ୍ୟରେ 7 ଜଣ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ବେଳେ 10,309 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବର୍ଷା ପରେ ବଦଳିବ ପାଣିପାଗ, ଫେରିବ ଶୀତ। ଆସନ୍ତାକାଲି ଯାଏଁ ଭିଜୁଛି ଓଡ଼ିଶା। ବର୍ଷା ପରେ ପୁଣି ଥରିବ ଉପାନ୍ତର ଉପକୂଳ। ବଦଳୁଛି ପାଣିପାଗ, ଫେରିବ ଶୀତ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବିଜୁଳି ସହିତ ବର୍ଷା ମଧ୍ୟ ହୋଇପାରେ। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆରମ୍ଭ ହେଉଛି ଓଡ଼ିଶା ଓପନ, ଭାଗ ନେବେ 300 ଖେଳାଳି। ଆଜିଠାରୁ କମ୍ପିବ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଖେଳାଯିବ BAW Odisha open badminton tournament. ଏହି ପ୍ରତିଯୋଗିତାରେ ସାରା ବିଶ୍ୱର 300ରୁ ଅଧିକ ବଛା ବଛା ଖେଳାଳି ସହିତ 100ରୁ ଅଧିକ ଅଫିସିଆଲ ଭାଗ ନେବେ। ଟୁର୍ଣ୍ଣାମେଣ୍ଟରେ ପୁରୁଷ ଏବଂ ମହିଳା ବର୍ଗରେ ଉଭୟ ସିଙ୍ଗଲ ଏବଂ ଡବଲ ଇଭେଣ୍ଟ ଖେଳାଯିବ। ଓଡ଼ିଶାର 5 ଜଣ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ନେଇ ଯୋଗ୍ୟତା ମଧ୍ୟ ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ଘନାଇଲା ରୁଷ ଏବଂ ୟୁକ୍ରେନର ବିବାଦ। ଘନାଉଛି ୟୁକ୍ରେନ ବିବାଦ। ରୁଷର ମୁକାବିଲା ଲାଗି ଯୁଦ୍ଧ ଜାହାଜ ଏବଂ ଲଢ଼ୁଆ ବିମାନ ପଠାଇଛନ୍ତି ନାଟୋ। ସେପଟେ ୟୁକ୍ରେନ ଛାଡ଼ି ନିଜ ଦେଶକୁ ଫେରିଆସିବା ଲାଗି ସମସ୍ତ କୂଟନୀତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ନିଶ୍ଚିତ ସୂଚନା କ୍ରମେ ଆମେରିକା ଏହି ନିଷ୍ପତ୍ତି ନେଇଛି। ଆମେରିକା କୂଟନୈତିକ ଆଣ୍ଟୋନି ବ୍ଲିଙ୍କେନ୍ ୟୁରୋପୀୟ ରାଷ୍ଟ୍ରସଂଘ ନେଇ ଏହା ସହିତ ଆଲୋଚନା କରିଛନ୍ତି। ପରିସ୍ଥିତି ସମ୍ପର୍କରେ ଆଲୋଚନା ଲାଗି ରୁଷ ବୈଦେଶିକ ମନ୍ତ୍ରୀ ତଥା ସର୍ଗେଇ ଲାଭରୋଭ ଜେନେଭା ମଧ୍ୟ ଗସ୍ତରେ ଯାଇଛନ୍ତି।
ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଆଗଲପୁର ତହସିଲର ଡିଟେକ୍ସନ ଅଫିସର। ଭିଜିଲାନ୍ସ ଜାଲରେ ଆଗଲପୁର ତହସିଲର ଡିଟେକ୍ସନ ଅଫିସର ତଥା ପ୍ରଫୁଲ୍ଲ ଝା ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଫୁଲ୍ଲଙ୍କ ଘରେ ସମେତ ଏକକାଳୀନ 3ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିବା ନେଇ ଜଣାପଡ଼ିଛି। ବଲାଙ୍ଗୀରର ଗାନ୍ଧୀନଗର ପଡ଼ା ହାଟପଡ଼ାର ପୈତୃକ ଘରେ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ। ନଗଦ 16,330 ଟଙ୍କା ଏବଂ କିଛି ସୁନା ଅଳଙ୍କାର ଭିଜିଲାନ୍ସ ଠାବ କରିଛନ୍ତି। ଗାନ୍ଧୀନଗର ପଡ଼ା ବାସଭବନ ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଭିଜିଲାନ୍ସ ମଧ୍ୟ ଆକଳନ କରୁଛନ୍ତି। ସେକ୍ସନ ଅଫିସର ପ୍ରଫୁଲ୍ଲ ଝା ଆୟବୃତ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ପାଖରେ ମଧ୍ୟ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ନୂତନ ନିଯୁକ୍ତି ଦେବାରେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ରେକର୍ଡ। 2021 ଏବଂ 22ରେ ଶିକ୍ଷାବର୍ଷରେ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଏହାର MBBS ଛାତ୍ରମାନଙ୍କୁ ନୂତନ ନିଯୁକ୍ତି ଦେବାରେ ରେକର୍ଡ ସୃଷ୍ଟି କରିଥିବା ବେଳେ ଏହାର ହାର ଦରମାରେ ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରତିଷ୍ଠିତ ଆନୁଷ୍ଠାନିକରେ ନିଯୁକ୍ତି ପାଇବାରେ ସୁଯୋଗ ପାଇଛନ୍ତି। ଏହି ୟୁନିଭର୍ସିଟି ପକ୍ଷରୁ ଅନୁଷ୍ଠିତ ପ୍ଲେସମେଣ୍ଟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ସର୍ବାଧିକ ବାର୍ଷିକ 22 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜରେ ବିଭିନ୍ନ ଅନୁଷ୍ଠାନରେ ଯୋଗାଯାଇଥିବା ନେଇ କୁହାଯାଇଛି। ସେପରି ଛାତ୍ରଛାତ୍ରୀମାନଙ୍କ ନିଯୁକ୍ତି କ୍ଷେତ୍ରରେ ହାରାହାରି 8.45 ଲକ୍ଷ ଟଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ ପ୍ରଥମ ସପ୍ତାହରେ ଭକ୍ତଙ୍କ ପାଇଁ ଖୋଲିପାରେ ଶ୍ରୀମନ୍ଦିରର ଦ୍ୱାର। ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରୁ ଭକ୍ତଙ୍କ ପାଇଁ ଖୋଲିପାରେ ଶ୍ରୀମନ୍ଦିର ଦ୍ୱାର। ଯଦିଓ ଏନେଇ ପ୍ରଶାସନ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ବୈଠକ ବସିବ। ଏଥିରେ ମନ୍ଦିର ଖୋଲିବା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ତେବେ ବୈଠକରେ ଫେବୃଆରୀ ଆରମ୍ଭରୁ କୋଭିଡ କଟକଣା ମଧ୍ୟରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ମିଳିପାରେ ବୋଲି ଶୁଣିବାକୁ ମିଳୁଛି। ଏହାକୁ ନେଇ ଜିଲ୍ଲାପାଳ ତଥା ସମର୍ଥ ବର୍ମା କହିଛନ୍ତି ଯେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମନ୍ଦିରରେ ଦର୍ଶନ ବନ୍ଦ ରହୁଛି। ଖୁବ୍ ଶୀଘ୍ର ବୈଠକ ବସି କୋଭିଡ ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଘନ କୁହୁଡ଼ି, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭିଜିବ ଦକ୍ଷିଣ ଉପକୂଳ ଓଡ଼ିଶା। ରାୟଗଡ଼ା, କୋରାପୁଟ, କନ୍ଧମାଳ, ଜଗତସିଂହପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ସ୍ଥିତି ରହୁଛି। ଏହାକୁ ନେଇ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଏବଂ ଭଦ୍ରକ। ପରବର୍ତ୍ତୀ ଖବର, ସୁମିତ ତପସ୍ୱିନୀ ବିବାଦ, ସବିଶେଷ ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିଷ୍ପତ୍ତି। ବ୍ରହ୍ମପୁର ଚର୍ଚ୍ଚିତ ଡାକ୍ତର ସୁମିତ ଏବଂ ତପସ୍ୱିନୀ ବିବାଦ ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ଏ ସମ୍ପର୍କିତ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ହାଇକୋର୍ଟ ବ୍ରହ୍ମପୁର ଏସ୍ପିକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ନିଜକୁ ଅସୁରକ୍ଷିତ ମଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସୁମିତଙ୍କ ବାପା। ପ୍ରତିପକ୍ଷ ତପସ୍ୱିନୀଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 8କୁ ମଧ୍ୟ ଧାର୍ଯ୍ୟ କରାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। Thank you.